ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଆପଣଙ୍କୁ କେମିତି ଆମେ ପାଠ ପଢ଼ିବା ପାଇଁ ଗୋଟେ ଭିଡ଼ିଓଟିଏ, ଭଲ ଭିଡ଼ିଓଟିଏ ତିଆରି କରିପାରିବା ବା ଆମେ କେମିତି ସ୍ଲାଇଡ଼୍ ଜରିଆରେ ଆମେ ଆମ ପାଠକୁ ଦେଖାଇ ପାରିବା, ପିଲାଙ୍କୁ ଟିକେ ଇଣ୍ଟରେଷ୍ଟିଂ କରାଇ ପାରିବା, ସେଇଥିପାଇଁ ମୁଁ ଗୋଟେ ଆପଣଙ୍କୁ କିପରି ଭିଡ଼ିଓଟିଏ ତିଆରି କରିବା ତା ବିଷୟରେ ଆପଣଙ୍କୁ ଟିକେ ଜଣାଇବା ପାଇଁ ଚାହୁଁଛି। ତେଣୁ ଆପଣଙ୍କୁ ଯାହାଟା ବର୍ତ୍ତମାନ ଦେଖାଯାଉଛି, ଇଏ ହେଉଛି ଆମ ମୋବାଇଲର ଗୋଟେ ମେନ୍ ପେଜ୍। ଏହାପରେ ଆପଣ ଆପଣଙ୍କର ମେନୁ ଅପସନ୍କୁ ଯିବେ। ଅପସନ୍ରେ ଯାଇ ଆପଣ ଗୁଗଲ୍ କ୍ରୋମ୍ଟି ଖୋଲିବେ। ଏଇ ଗୁଗଲ୍ କ୍ରୋମ୍ରେ ଆପଣ ଯେଉଁ ଇମେଜ୍ ଦେଖିବା ପାଇଁ ଚାହୁଁଥିବେ, ଆପଣ ସେଇ ଇମେଜ୍ଟି ଆପଣ ଏଠାରେ ମାରିବେ। ମନେ କରନ୍ତୁ ଆପଣଙ୍କର, ମନେ କରନ୍ତୁ କୋଣାର୍କ ଟେମ୍ପୁଲ୍ ଆମେ ଦେଖିବା ପାଇଁ ଚାହୁଁଛୁ। ତେଣୁ କୋଣାର୍କ ଟେମ୍ପୁଲ୍ ମାରିଲେ କୋଣାର୍କ ସନ୍ ଟେମ୍ପୁଲ୍ ଆସିଗଲା। ଆପଣ ମାରିଲେ ଏଥିରେ ଇମେଜ୍କୁ ଚାଲିଗଲେ, ଇମେଜ୍ରେ ଆସିଲା। ମନେ କରନ୍ତୁ ଏଇଟା ଆସିଗଲା ଆପଣଙ୍କର, ଏଇ ଇମେଜ୍ଟା ମନେ କରନ୍ତୁ ଆପଣଙ୍କର ଦରକାର। ଏଇଟା ସହଜେ ଡାଉନଲୋଡ଼୍ ହେବ ନାହିଁ। ତେଣୁ ଆପଣ କ'ଣ କରିବେ, ଏଇଠି ଏକା ସାଙ୍ଗରେ ଭଲ୍ୟୁମ୍ କି ଆଉ ପାୱାର ବଟନ୍ ଦୁଇଟାକ ଏକା ସାଙ୍ଗରେ ଯଦି ଚିପିଦେବେ, ତାହେଲେ ଆମର ସ୍କ୍ରିନସଟ୍ ହେଇଯିବ। ୟାକୁ ସ୍କ୍ରିନସଟ୍ କହନ୍ତି। ୟାକୁ ସ୍କ୍ରିନସଟ୍ ହେଇଯିବ। ତାପରେ ଆପଣ ମିନିମାଇଜ୍ କରିଦେବେ। ମିନିମାଇଜ୍ କରି ଆପଣଙ୍କ ଗ୍ୟାଲେରୀକି ପଳାଇବେ। ଗ୍ୟାଲେରୀରେ ସ୍କ୍ରିନସଟ୍ ଖୋଲିବେ। ସ୍କ୍ରିନସଟ୍ରେ ଦେଖିବେ ଆପଣଙ୍କର ସେ ଇମେଜ୍ଟି ଚାଲି ଆସିଛି। ତାପରେ ଆପଣ ଏଠି ଗୋଟେ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଦେଖନ୍ତୁ ଗୋଟେ କ୍ରପ୍ ଅପସନ୍ ଅଛି। ଏଠି କ୍ରପ୍ ଅପସନ୍କୁ ଯିବେ। ଆପଣ ସେ ଇମେଜ୍ଟାକୁ ଯେଉଁ ଜିନିଷ ଗୁଡ଼ା ଅନାବଶ୍ୟକ ତାକୁ କାଟିଦେବେ। ଯେତିକି ଜିନିଷ ଆମର, ଯେତିକି ଫଟୋଟି ଦରକାର, ଆବଶ୍ୟକ ଅଛି, ତାକୁ ହିଁ ରଖିବେ। ରଖିକି ତାପରେ ସେଭ୍ ଅପସନ୍ ମାରିଦେବେ। ସେଭ୍ ଅପସନ୍ ମାରିଦେଲେ ଆମ ଇମେଜ୍ଟା ଯେତିକି ଆମର ଆବଶ୍ୟକ ଥିଲା ସେତିକି ଆମର ହେଇଯିବ। ତାପରେ ଆପଣ ଏହିପରି ଯେତୋଟି ଆପଣଙ୍କର ଇମେଜ୍ ଦରକାର, ସେତିକି ଇମେଜ୍ ଆପଣ ଏମିତି କ୍ରପ୍ କରିକି ସେଭ୍ କରି ରଖିଦେବେ। ଆଉ ଯେଉଁଟା ଡାଉନଲୋଡ଼୍ କରିଥିଲେ ବା ସ୍କ୍ରିନସଟ୍ ମାରିଥିଲେ, ସେଇଟାକୁ ଆଉ ଆବଶ୍ୟକ ନାହିଁ, ତେଣୁ ତାକୁ ଡିଲିଟ୍ ମାରିଦେବେ। ତେଣୁ ଆପଣଙ୍କର ଆସିଗଲା ଆପଣଙ୍କର ଇମେଜ୍ଟି। ଏଥର ଯେତୋଟି ଇମେଜ୍ ଆପଣଙ୍କର ରଖିବା ପାଇଁ ରଖିବେ। ତାପରେ ତାକୁ ମିନିମାଇଜ୍ କରିଦେବେ। ତାପରେ ଆପଣ ଗୋଟେ ଭିଡ଼ିଓ ଏଡ଼ିଟିଂ ଆପ୍ ଅଛି କାଇନ୍ ମାଷ୍ଟର। କାଇନ୍ ମାଷ୍ଟର ଆପଣଙ୍କୁ ଦେଖାଯାଉଥିବ, ସବା ତଳେ ବାଁ ପଟରେ ଦେଖାଯାଉଥିବ କାଇନ୍ ମାଷ୍ଟର କେ ଲେଖା ହେଇଛି। ସେ କାଇନ୍ ମାଷ୍ଟର ଟିକେ ଆପଣଙ୍କ ମୋବାଇଲରେ ଡାଉନଲୋଡ଼୍ କରିଦେବେ ପ୍ଲେ ଷ୍ଟୋରରୁ। ତାପରେ ତାକୁ ସେଭ୍ କରିଦେବେ। ସେ ଯାହା ଯାହା ପରମିସନ୍ ମାଗିବ ତାକୁ ଆକ୍ସେପ୍ଟ କରିନେଇଯିବେ। ତାପରେ କାଇନ୍ ମାଷ୍ଟରକୁ ଖୋଲିବେ। କାଇନ୍ ମାଷ୍ଟର ଖୋଲିଲେ ଆପଣଙ୍କୁ ପ୍ରୋଜେକ୍ଟ କରିବା ପାଇଁକି ଆପଣଙ୍କୁ ଦେଖେଇବ। ତେଣୁ ଆପଣ ଏଠି ପ୍ଲସ୍ ବଟନ୍ ଗୋଟେ ଅଛି, ଦେଖନ୍ତୁ ବାଁ ପଟରେ ଗୋଟେ ହୋମ୍ ବଟନ୍ ଅଛି, ଗୋଟେ ପ୍ଲସ୍ ବଟନ୍ ଅଛି। ସେ ମଝି ପ୍ଲସ୍ ବଟନ୍ରେ ମାରିବେ। ପ୍ଲସ୍ ବଟନ୍ ମାରିଲେ ଆପଣଙ୍କୁ ପଚାରିବ କେମିତିଆ ଭିଡ଼ିଓ ତିଆରି କରିବେ, 16:9 ନା 9:16 ନା 1:1। ଟିକେ ମନେ ରଖନ୍ତୁ, 16:9 ଭିଡ଼ିଓଟି ୟୁଟ୍ୟୁବରେ, ୟୁଟ୍ୟୁବ୍ ପାଇଁକି, 9:16ଟି ଆପଣଙ୍କର ଟିକଟକ୍ ଭଳି ଆପ୍ମାନଙ୍କ ପାଇଁକି, 1:1 ଫେସବୁକ୍ ଭଳି ଆପ୍ମାନଙ୍କ ପାଇଁକି। ତେଣୁ ଆମେ ଯେଉଁ ଭିଡ଼ିଓଟି ୟୁଟ୍ୟୁବରେ ଅପଲୋଡ଼ କରି ପିଲାମାନଙ୍କୁ ଦେଖିବାକୁ ଭଲ ହେବ, ତେଣୁ ଆମେ 16:9ଟାକୁ ସିଲେକ୍ଟ କରିବା। 16:9 ସିଲେକ୍ଟ କରିସାରିଲା ପରେ ଆପଣଙ୍କର ମୋବାଇଲରେ ଏମିତି ଇଣ୍ଟରଫେସ୍ ଚାଲି ଆସିବ। ଆପଣଙ୍କର ଏଠି ସିଲେକ୍ଟ କରିବାକୁ ପଡ଼ିବ ଆପଣ କେଉଁ କେଉଁ ଫଟୋ ରଖିବା ପାଇଁ ଚାହୁଁଛନ୍ତି। ମନେ କରନ୍ତୁ ଆପଣଙ୍କ ସ୍କ୍ରିନସଟ୍ରେ ସବୁ ସେଭ୍ କରିଛନ୍ତି ବା କ୍ୟାମେରାରେ ଅଛି ବା ସ୍କ୍ରିନସଟ୍ରେ ଅଛି କି ହ୍ୱାଟ୍ସଆପ୍ରେ ଅଛି, ଯେଉଁଥିରେ ଅଛି ଆପଣ ସେଇଟାକୁ ଖୋଲିବେ। ସେଇ ସ୍କ୍ରିନସଟ୍କୁ ଖୋଲିଲେ ଆପଣ ଯେଉଁ ଯେଉଁ ଅବଜେକ୍ଟକୁ ସିଲେକ୍ଟ କରିବେ, ସେଇ ସେଇ ଅବଜେକ୍ଟ ଆପଣଙ୍କର ପଳେଇ ଆସିବ। ତ ଆପଣ ଯେତିକି ଅବଜେକ୍ଟ ସିଲେକ୍ଟ କରିବା କଥା କରିଦେବେ। ତାପରେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଗୋଟେ ଟିକ୍ ମାର୍କ ଥିବ, ସେ ଟିକ୍ ମାର୍କଟାକୁ ମାରିଦେବେ। ମାରିଦେଲେ ଆପଣଙ୍କର ଯେତିକିଟା ଇମେଜ୍ ଥିବ, ସେତିକି ଇମେଜ୍ ଆପଣଙ୍କର ଚାଲି ଆସିବ ପ୍ଲେୟାରକୁ। ତାପରେ ଆପଣ ବି ପ୍ଲେ ବଟନ୍ ମାରିକି ବି ଆପଣ ଚେକ୍ କରିପାରିବେ ମୂଳରୁ ସବୁଯାକ ସ୍ଲାଇଡ଼୍ ଚାଲୁଛି କି ନାହିଁ। ଏସବୁ ପ୍ରତି ଇମେଜ୍କୁ ଗୋଟେ ଗୋଟେ ସ୍ଲାଇଡ଼୍ ବୋଲି କହନ୍ତି। ତ ସେ ସ୍ଲାଇଡ଼୍ଟି ଚାଲୁଛି କି ନାହିଁ ଆପଣ ତଳେ ମଧ୍ୟ ଦେଖିପାରିବେ, ଟାଇମ୍ ଅନୁସାରେ ଚାଲିବ। ବର୍ତ୍ତମାନ ମନେ କରନ୍ତୁ ଏଇ କୋଣାର୍କ ଟେମ୍ପୁଲ ଆକୁ ୟା ଉପରେ ମନେ କରନ୍ତୁ ଆପଣ କିଛି କହିବା ପାଇଁ ଚାହୁଁଛନ୍ତି। ତେଣୁ ଯଦି କହିବା ପାଇଁ ଚାହୁଁଛନ୍ତି ତାହେଲେ ଏ କୋଣାର୍କ ଟେମ୍ପୁଲ ବିଷୟରେ, ତାହେଲେ ଏଇଠି ଗୋଟେ ଅଛି ଆପଣଙ୍କର, ଦେଖନ୍ତୁ ଯେଉଁ ମଝିରେ ନାଲି କ୍ୟାମେରା ଚିହ୍ନଟି ଅଛି, ତା ତଳେ ଗୋଟେ ଭଏସ୍ ଅପସନ୍ ଅଛି। ସେ ଭଏସ୍ ଅପସନ୍କୁ କ୍ଲିକ୍ କରିବେ। ସେଥିରେ ଗୋଟେ ଷ୍ଟାର୍ଟ ବଟନ୍ ଦିଆହେଇଛି, ସେ ଷ୍ଟାର୍ଟ ବଟନ୍କୁ କ୍ଲିକ୍ କରିବେ। ସେ ଷ୍ଟାର୍ଟ ବଟନ୍କୁ କ୍ଲିକ୍ କଲା ମାନେ ଆପଣ ଯାହା ଯାହା କହିବେ ସେ ସବୁ ଆପଣଙ୍କର ରେକର୍ଡ଼ିଂ ହେଇକି ରହିଯିବ। ତାପରେ ଆପଣ ଯେତିକି ଯାହା କହିବା କଥା କହିସାରିଲା ପରେ ଆପଣ ଷ୍ଟପ୍ ମାରିଦେବେ। ଷ୍ଟପ୍ ମାରିଦେଲେ ଆପଣଙ୍କର ଯେତିକିଟା ହେଇଥିବ ରେକର୍ଡ଼ିଂ ସେସବୁ ସେଭ୍ ହେଇଯିବ। ଯାହା ରେକର୍ଡ଼ିଂ ହେଇଥିବ ସେସବୁ ସେଭ୍ ହେଇଯିବ। ବର୍ତ୍ତମାନ ସେଭ୍ ହେଉନି, କାରଣ ମୁଁ ଆପଣଙ୍କୁ ଯେଉଁ ଆପ୍ ଥ୍ରୁରେ କହୁଛି ସେ ପରମିସନ୍ ଦେଉନି ୟାକୁ କରିବା ପାଇଁକି। ଏଇଠି ଆପଣଙ୍କର ଷ୍ଟପ୍ ମାରିଲେ ସେ ଅଟୋମେଟିକ୍ ସେଭ୍ ହେଇଯିବ। ମନେ କରନ୍ତୁ ଆପଣଙ୍କର ଯେଉଁ ଭଏସ୍ଟା କହିଛନ୍ତି ସେ ତଳେ ଦେଖେଇବ। ମନେ କରନ୍ତୁ ଯେଉଁ ପ୍ଲେସ୍ରେ ଏଇକା ନାଲି ଗାର ଅଛି ସେଠୁ ମନେ କରନ୍ତୁ ଏଇ ପର୍ଯ୍ୟନ୍ତ ଚାଲି ଆସିଲା, ତାହେଲେ ଆପଣ କ'ଣ କରିବେ? ଏଇ ସ୍ଲାଇଡ଼୍ ଉପରେ ହାତ ମାରିବେ। ଏଇଠି ତିନିଟା ଚାରିଟା ଡଟ୍ ଦେଖାଯାଉଛି, ଏଇ ଡଟ୍ ପାଖରେ ହାତ ରଖି ଏମିତିକି ଡ୍ରାଗ୍ କରିଦେବେ ବା ଟାଣିଦେବେ। ତେଣୁ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଭଏସ୍ ଯେତିକି ବାଟ ଯାଇଥିବ, ବାଁ ପଟରୁ ଯେତିକି ବାଟ ଯାଇଥିବ ସେତିକି ବାଟ ପର୍ଯ୍ୟନ୍ତ ୟାକୁ ଟାଣିକି ନେଇଯିବେ, ଯାହାଫଳରେ କି ଆପଣ ଯାହାଟା କହିଥିବେ ସେ ଇମେଜରେ, ଇମେଜ୍ ପାଇଁକି ସେ ଇମେଜ୍ର ସେଇ ଭଏସ୍ଟି ସେଇଠି ଯାଇ ସେଭ୍ ହେବ। ପୁଣି ଥରେ ଆପଣ ନୂଆ ଇମେଜ୍ ପାଇଁକି ପୁଣି ଥରେ କହିବେ। ତେଣୁ ପୁଣି ସେଇ ନୂଆ ଇମେଜ୍ ପାଖରେ ସେ କର୍ସରକୁ ରଖିକି ଆପଣ ପୁଣି ଥରେ ମଧ୍ୟ ଆପଣ ଭଏସ୍ ଦେଇପାରିବେ, ଷ୍ଟାର୍ଟ କରିବେ। ପୁଣି ଥରେ ସେଇ ଷ୍ଟାର୍ଟ ଯେତିକି କହିବା କଥା ସେତିକି କହିସାରିଲା ପରେ ଆପଣ ଷ୍ଟପ୍ ମାରିବେ। ଷ୍ଟପ୍ ମାରିସାରିଲା ପରେ ତାପରେ ଆପଣ ପୁଣି ଥରେ ସେଇ ଇମେଜ୍କୁ ଆପଣ ରିସାଇଜ୍ କରିପାରିବେ ଆକର୍ଡ଼ିଂ ଟୁ your voice, ବା ଯେତିକି ବାଟ ପର୍ଯ୍ୟନ୍ତ ଆପଣ କହିଛନ୍ତି ସେତିକି ବାଟ ପର୍ଯ୍ୟନ୍ତ ଆପଣ ରିସାଇଜ୍ କରିପାରିବେ। ଏତିକ ସବୁ ଭଏସ୍ ଦେବା ପାଇଁକି ମୁଁ କହିଲି। ଆପଣ ଯଦି ଚାହିଁବେ, ନାଇଁ ମୁଁ ଭଏସ୍ ଦେବି ନାହିଁ, ମୁଁ ମୋର ଭିଡ଼ିଓଟିଏ ରଖିବା ପାଇଁ ଚାହୁଁଛି, ମୁଁ ଏଇ ଇମେଜ୍ ଉପରେ ମୋର ଗୋଟେ ଭିଡ଼ିଓଟିଏ ବା ଇମେଜ୍ର ଯେକୌଣସି ଗୋଟାଏ ଜାଗାରେ ଗୋଟେ ଭିଡ଼ିଓଟିଏ ରଖିବା ପାଇଁ ଚାହୁଁଛି, ତେବେ ଆପଣ ସେ ନାଲି ମଝି ସୁଇଚ୍ଟିକୁ ମାରିବେ। ସେଥିରେ ଆପଣଙ୍କୁ ଦୁଇଟା ଅପସନ୍ ଦେଖାଇବ, ଗୋଟେ କ୍ୟାମେରା, ଗୋଟେ କ୍ୟାମକୋଡ଼ର। ତାହେଲେ କ୍ୟାମକୋଡ଼ରକୁ ମାରିବେ। ମନେ ରଖନ୍ତୁ, କ୍ୟାମକୋଡ଼ରକୁ ମାରିବେ। କ୍ୟାମକୋଡ଼ରକୁ ମାରିଲେ ଆପଣଙ୍କର ଏହିପରି ଗୋଟେ କ୍ୟାମେରା ଅପସନ୍ ଆସିବ। ଆପଣ ଯାହା ଚାହିଁବେ ତାକୁ ଏଠି ରେକର୍ଡ଼ କରିବେ। ରେକର୍ଡ଼ କରିସାରିଲା ପରେ ଆପଣ ତାକୁ ପଜ୍ ମାରିବେ। ଷ୍ଟପ୍ ମାରିସାରିଲା ପରେ ଆପଣ ତାକୁ ସେଇଠି ସେଭ୍ କରିପାରିବେ। ମୋର ହେଉନି, କାରଣ ମୁଁ ଆଗରୁ କହିସାରିଛି ଯେ ମୁଁ ଗୋଟେ ଆପ୍ ୟୁଜ୍ କରୁଛି ଆପଣଙ୍କୁ ବୁଝାଇବା ପାଇଁ। ସେଇଠି ଭିଡ଼ିଓଟି ମାରି ସାରିଲା ପରେ, ଭିଡ଼ିଓଟି ଆସି ସାରିଲା ପରେ ଆପଣଙ୍କର ଏଇ ଯେଉଁ କୋଣାର୍କ ଫଟୋ ଅଛି ତାରି ଉପରେ ଯାଇକି ସେଇ ଭିଡ଼ିଓଟି ସ୍କ୍ରୋଲ୍ କରିବ ଏବଂ ଅଡ଼ିଓଟି ଏ ତଳ ନାଲି ଗାର ଯେଉଁଠି ଦେଖାଯାଉଛି ସେଇଠି ଯାଇକି ଆସିବ। ତେଣୁ ଆପଣ ଅଡ଼ିଓ କେମିତି ରିସାଇଜ୍ କରିବେ ଆପଣ ଜାଣିଛନ୍ତି, ସେଇ ହିସାବରେ ରିସାଇଜ୍ କରିବେ। କିନ୍ତୁ ଯେଉଁ କୋଣାର୍କ ଟେମ୍ପୁଲ ଯେଉଁ ଚିତ୍ରଟା ଉପରେ ଦେଖାଯାଉଛି ବଡ଼ କରି, ତାପରେ ସେ ଭିଡ଼ିଓଟି ଦେଖାଯାଉଥିବ, ତାକୁ ମଧ୍ୟ ଆପଣ ରିସାଇଜ୍ କରିପାରିବେ, ଯେଉଁଠି ଚାହିଁବେ ସେଇଠି ନେଇକି ରଖିପାରିବେ। ତେଣୁ ଆପଣଙ୍କର ଏହିପରି ଭାବେ ଯେତେଟି ଇମେଜ୍ ଅଛି ସେତୋଟି ଇମେଜ୍ ଉପରେ ଆପଣ ଯେତେ ଯେମିତିଆ ଭିଡ଼ିଓ ଚାହିଁବେ ସେମିତିଆ ଭିଡ଼ିଓ ରଖିପାରିବେ, ଆପଣଙ୍କର କହିବା ଭିଡ଼ିଓଟିକୁ ରଖିପାରିବେ। ଆପଣ ମଧ୍ୟ କୋଶ୍ଚିନ୍କୁ ମନେ କରନ୍ତୁ ଆପଣ ସବା ପୁରା ଶେଷରେ, ପାଠ ପଢ଼ାଇବା ଶେଷରେ ଆପଣ ଇଭାଲୁଏସନ୍ ୱାର୍କରେ କିଛି କୋଶ୍ଚିନ୍ ଦେଉଛନ୍ତି, ସେ କୋଶ୍ଚିନ୍କୁ ମଧ୍ୟ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି। ତେଣୁ ଆପଣ ପୁରା ଶେଷରେ ଆପଣ କୋଶ୍ଚିନ୍ଟିକୁ ରଖି ଆପଣ ମଧ୍ୟ ଭିଡ଼ିଓ ଲଗାଇ ଆପଣ ପ୍ରତ୍ୟେକ ଗୋଟି ଗୋଟିକି ପ୍ରଶ୍ନ ମଧ୍ୟ ପଢ଼ିପାରିବେ ଏବଂ ଉତ୍ତର ମଧ୍ୟ ବୁଝାଇ ପାରିବେ। ତାପରେ ସବୁ ସରିଗଲା ପରେ, ଏତିକ ସବୁ ସରିଗଲା ପରେ ଆପଣ କ'ଣ କରିବେ?
ନା ତାକୁ ସେଭ୍ କରିବେ। ତେଣୁ ସେଭ୍ କରିବା ପାଇଁକି ଆପଣ କ'ଣ କରିବେ? ବ୍ୟାକ୍କୁ ଯିବେ। ଯେଉଁଗୁଟା ଦେଖନ୍ତୁ, ଏଠି କାଇନ୍ ମାଷ୍ଟର ଲେଖା ହେଇଛି। ଡାହାଣ ପଟରେ କେତେ ଗୁଡ଼ିଏ ପ୍ରୋଜେକ୍ଟ ଅଛି। ମୋର ଦୁଇଟା ପ୍ରୋଜେକ୍ଟ ଅଛି, ଗୋଟେ ନମସ୍କାର ଚିହ୍ନ, ଗୋଟେ ଉପକ୍ରମଣିକା ଲେଖା ହେଇଛି, ଆଉ ଗୋଟେ କୋଣାର୍କ ଚିହ୍ନ, ଯେଉଁଟାକି ଆମେ ଏବେ ବନାଉଥିଲେ। ତେଣୁ ସେଇ କୋଣାର୍କ ଚିହ୍ନ ଉପରେ ମାରିବେ। ସେଇଠି ଦେଖନ୍ତୁ, ଗୋଟେ ଅଛି ସେୟାର ଚିହ୍ନଟି ଅଛି। ସେଇ ସେୟାର ଚିହ୍ନ ଦେଖିବେ, ଗୋଟେ ଫାର୍ଷ୍ଟଟା ପ୍ଲେ ଚିହ୍ନ ଅଛି। ପ୍ଲେ ମାରିଲା ମାନେ ଆପଣଙ୍କର ଭିଡ଼ିଓଟି ଚାଲିବ। କିନ୍ତୁ ଏଇ ସେୟାର ମାରିଲେ ଆପଣଙ୍କୁ ଲେଖିବ ଏକ୍ସପୋର୍ଟ। ଆପଣ ଏଇଠି ଏକ୍ସପୋର୍ଟ କରିଦେଲେ ଆପଣଙ୍କର ଭିଡ଼ିଓଟି ସେଭ୍ ହେଇଯିବ ଏବଂ ଆପଣ ଯେଉଁଠିକି ଅପଲୋଡ଼ କରିବା କଥା, ଡାଇରେକ୍ଟ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ, ହ୍ୱାଟ୍ସଆପ୍ରେ ଛାଡ଼ିପାରିବେ, ସବୁକିଛି କରିପାରିବେ। ଭାବୁଛି ଆପଣ ଏବେ ଏଇ ଭିଡ଼ିଓଟି ଦେଖି ଆପଣ, ଆଶା କରୁଛି ମୁଁ, ଆପଣ ତିଆରି କରିବାକୁ ସକ୍ଷମ ହେବେ। ଟିକେ ଚେଷ୍ଟା କରିବେ, ଫଳରେ ଆମ ପାଠପଢ଼ା ଆଉ ଟିକେ ଇଣ୍ଟରେଷ୍ଟିଂ ହେଇପାରିବ। ଏତିକିରେ ରହୁଛି, ଧନ୍ୟବାଦ।